ଶ୍ରୋତାବନ୍ଧୁ, ସାହିତ୍ୟ-ସଂସ୍କୃତି-ଚିନ୍ତନ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। କାର୍ତ୍ତିକ ପୂର୍ବରୁ ହିଁ ଶୀତ ଆସିବା କଥା, ଶୀତ ଟିକେ ଏଥର ବିଳମ୍ବରେ ଆସିଛି। ତେବେ ଏଇ ନୂଆ କରି ଆସିଥିବା ଶୀତ ସତରେ ମଣିଷର ମନକୁ କେତେ ଆବେଗରେ ଭରିଦିଏ। ବିଶେଷ ଭାବରେ କବି ମଣିଷ, ସାହିତ୍ୟିକଟିଏ ମାର୍ଗଶିରର ଏଇ ଶୀତୁଆ ସକାଳ ଏବଂ ସଞ୍ଜରେ ଅନେକ ସ୍ମୃତି ବିଧୁର କ୍ଷଣକୁ ମନେ ପକାଏ। ଆଜି ଆପଣମାନଙ୍କ ଉଦ୍ଦେଶ୍ୟରେ ଗୋଟେ ସୁନ୍ଦର କବିତା। କବିତାର ଶୀର୍ଷକ ଅଣଦେଖା। ଏଥିରେ କେବଳ ଗୋଟେ ଭାବାତ୍ମକ ଆବେଗର ସ୍ପର୍ଶ ଦିଆହେଇଛି, ତେବେ ଅନେକ ସ୍ମୃତି ଏମିତି ପ୍ରତି ମଣିଷ ଭିତରେ ଥିବ। ଏଇ ପ୍ରକାର ଗୋଟେ ଆବେଗ ଯେଉଁଥିରେ ଅଣଦେଖା ହେଇଯାଏ ଅନେକ କଥା। ଶୀତ ଋତୁକୁ ଅନୁଭବ କରି ହୁଏନି, ବର୍ଷାରେ ଯେଉଁ ଜବର ଜବର ହେବାର ଖୁସି ତାକୁ ମଧ୍ୟ ଉପଭୋଗ କରି ହୁଏନି। ସବୁବେଳେ ମଣିଷର ଜୀବନ କେବଳ ନିଦାଘର ଏଇ ଯେଉଁ ଉତ୍ତପ୍ତପଣ ତାରି ଭିତରେ ସେ ଆବଦ୍ଧ। ତେବେ ମୋ କଥା ଯେ ସବୁବେଳ ପାଇଁ ସତ ସେମିତି ନୁହେଁ। ମଣିଷ ଜୀବନରେ ସୁଖ ଅଛି, ଦୁଃଖ ଅଛି। ଅନୁଭବ ବିହୀନ ଜୀବନର କିଛି ଅର୍ଥ ନାହିଁ ଶ୍ରୋତା ବନ୍ଧୁ। ତେଣୁ ଆଜି ଆପଣମାନଙ୍କ ମନୋରଞ୍ଜନ ଉଦ୍ଦେଶ୍ୟରେ କିଛି ଗୋଟେ ଏମିତି ଆବେଗ ଦେବା ପାଇଁ, ଅନୁଭବକୁ ଆଉ ଟିକେ ଆପଣମାନଙ୍କର ଉଷ୍ମ କରିବା ପାଇଁ ଗୋଟେ ସୁନ୍ଦର କବିତା, ଯାହାର ଶୀର୍ଷକ ହେଉଛି ଅଣଦେଖା। ମୋ କବିତାର ଶୀର୍ଷକ ଅଣଦେଖା। ତମେ ମାନିବ କି ନାହିଁ, କାହିଁ କେବେଠୁ ଅଣଦେଖା କରିଦେଇଛି ଡିସେମ୍ବର ଶୀତର ସଞ୍ଜରେ ଚା କପେ ଧରି ତମକୁ ଖୋଜିବା। ତମେ ମାନିବ କି ନାହିଁ, କାହିଁ କେବେଠୁ ଅଣଦେଖା କରିଦେଇଛି ଡିସେମ୍ବର ଶୀତର ସଞ୍ଜରେ ଚା କପେ ଧରି ତମକୁ ଖୋଜିବା। କାହିଁ କେତେ ବର୍ଷ ତଳୁ ମୁଁ ଭୁଲି ଯାଇଛି ମାଷ୍ଟର କ୍ୟାଣ୍ଟିନର ସେଇ ନିଅନ ଆଲୁଅ ତଳେ ହାଇନେକ୍ର ଧଳା ଜ୍ୟାକେଟ୍ ପିନ୍ଧି ତମେ କେମିତି ଚାହିଁଥାଅ ସେଇ ରାସ୍ତା ଦେଇ ଯାଉଥିବା ଆସୁଥିବା ବସ୍ ସବୁକୁ। ବସ୍ ସବୁ ତମ ପାଖକୁ ଯାଉଥିବା ବେଳେ ଦି ପାପୁଲିକୁ ଘଷି କେମିତି ଉତ୍ସୁକ ହୋଇ ଚାହିଁଥାଅ ରୂପାଲି ସତ୍ୟନଗରରୁ ଯାଉଥିବା ବସ୍ର ଦରଜା ଆଡ଼କୁ। ତମେ ମାନିବ କି ନାହିଁ, କାହିଁ କେବେଠୁ ଅଣଦେଖା କରିଦେଇଛି ଡିସେମ୍ବର ଶୀତର ସଞ୍ଜରେ ଚା କପେ ଧରି ତମକୁ ଖୋଜିବା। କାହିଁ କେବେଠୁ ଅଣଦେଖା କରିଛି ମୁଁ ତମ ଉପହାର ସେ ହାଫ୍ ସ୍ୱେଟରକୁ ପିନ୍ଧିବା। ସତରେ ତ ଆମେ ଆଉ ରାସ୍ତାରେ ଛିଡ଼ା ହୋଇ ଚା ପିଇନେ କେବେଠୁ। ସତରେ ତ ଆମେ ଆଉ ରାସ୍ତାରେ ଛିଡ଼ା ହୋଇ ଚା ପିଇନେ କେବେଠୁ। ରତ ରତ ଶୀତର ସଞ୍ଜରେ ଗପିନେ କେବେଠୁ। ଅଣଦେଖା କରିଛି ମୁଁ ଆଜିକାଲି ତମେ କ'ଣ କରୁଛ ବୁଝିବାକୁ। ଅଣଦେଖା କରିଛି ମୁଁ ଆଜିକାଲି ତମେ କ'ଣ କରୁଛ ବୁଝିବାକୁ। ଅଣଦେଖା କରିଛି ନୀଳ ଲଫାପାର ପୁରୁଣା ଚିଠିକୁ, ଯେଉଁଥିରେ ତମେ ମୁଠେ ସୋରିଷ ଫୁଲ ଦେଇଥିଲ ପୂଜା ଦୋକାନରୁ ନୂଆ ବର୍ଷ ପାଇଁ। ଏତେ ଶୀତରେ ବି ଢାଙ୍କିନି ମୋ ଦେହ, ଏଇ ଏବେ ଏବେ ଥିରିପାଦ ଦେଇ ଦେହକୁ ଶୀତଉଥିବା ସଞ୍ଜର ଶୀତରେ କିନ୍ତୁ ମୁଁ ଯେ ଥରୁନି, ବରଂ ଜୁନ୍ର ଉତ୍ତାପରେ ଜଳୁଛି ଅହରହ। ବରଂ ଜୁନ୍ର ଉତ୍ତାପରେ ଜଳୁଛି ଅହରହ। ଋତୁ କ'ଣ ପୋଛି ପାରନ୍ତେ କି ଆଉ ଅନ୍ତରର କୋହ? ଋତୁ କ'ଣ ପୋଛି ପାରନ୍ତେ କି ଆଉ ଅନ୍ତରର କୋହ? କେତେ କ'ଣ ଅଣଦେଖା ହେଇଛି କେବେଠୁ, କେତେ କ'ଣ ଅଣଦେଖା ହେଇଛି କେବେଠୁ। ଏଇ ଯେମିତି ନିଜକୁ ଦେଖିବା, ତମ ଦିଆ ସ୍ୱେଟରକୁ ଆଉଁସି ଦେଇ ତା ଉପରେ ମୁହଁ ମାଡ଼ି କାନ୍ଦିବା। କେବେଠୁ ଖୋଜିନି ତୁମକୁ ସଞ୍ଜର ଥୁରୁଥୁରୁ ଶୀତରେ ତମ ଥିବା ନଥିବାର ଖବର ରଖିନି କେବେଠୁ। ସଞ୍ଜର ଥୁରୁଥୁରୁ ଶୀତରେ ତମ ଥିବା ନଥିବାର ଖବର ରଖିନି କେବେଠୁ। ତମେ ମାନିବ କି ନାହିଁ, କାହିଁ କେବେଠୁ ଅଣଦେଖା କରିଛି ତୁମକୁ।
ତମେ ମାନିବ କି ନାହିଁ, କାହିଁ କେବେଠୁ ଅଣଦେଖା କରିଛି ତୁମକୁ। ଶ୍ରୋତାବନ୍ଧୁ, ମୋ କବିତାର ଶୀର୍ଷକ ଥିଲା ଅଣଦେଖା। କେବଳ କିଛି ଅନୁଭବ ଦେବା ପାଇଁ ଏଇ କବିତାଟି ମୁଁ ଆପଣମାନଙ୍କ ଉଦ୍ଦେଶ୍ୟରେ ଉପସ୍ଥାପନ କଲି। ଏଥିରେ ଅନେକ କଥା ଅଛି, କେବଳ ସମ୍ପୃକ୍ତି ଅଛି ଜୀବନର, ସମ୍ପୃକ୍ତି ଅଛି ସ୍ମୃତିର, ସମ୍ପୃକ୍ତି ଅଛି ମଣିଷ ମନର। ଆଜିର ଏଇ ଅଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନଙ୍କ ମତାମତ ଅପେକ୍ଷାରେ ରହୁଛି। ଧନ୍ୟବାଦ।